ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜିର ବିଷୟ, ଇହଜନ୍ମ ଓ ପରଜନ୍ମ।
ଆମେ ଯଜ୍ଞ କାର୍ଯ୍ୟ ସମାପ୍ତ କଲେ। ଆଜି ଯେଉଁ ମନ୍ତ୍ରଟି ପଢ଼ୁଛି, ଏକୁ ଆମ ଘରେ ତ ପ୍ରାୟ ସମସ୍ତଙ୍କର ବେଦ ନାହିଁ ନା। ଚେଷ୍ଟା କର, ଯାହା କୁହନ୍ତି ମାନେ ସେଇ ଚେଷ୍ଟା କର, ଆମେ ମନେକର ଯେଉଁ ଦୈନିକ କିଛି 2 ଟଙ୍କା 5 ଟଙ୍କା ରଖିକି ଗୋଟେ ଅମୁହା ଭଳିଆ କରି ଖଣ୍ଡେ ବେଦ କିଣି ଘରେ ରଖ। କେଉଁ ଏମିତି କେଉଁ ପୃଥିବୀରେ ମୁସଲମାନ ନାହିଁ ଯାହା ଘରେ କୋରାନ ନାହିଁ, ଏମିତି କେଉଁ ଖ୍ରୀଷ୍ଟିଆନ ନାହିଁ ସେ ବାଇବେଲ ରଖିନି। ମୋ କଥା ବୁଝୁଛ ନା? କେବଳ ହିନ୍ଦୁ ହିଁ ତାର ଧର୍ମଗ୍ରନ୍ଥ ରଖିନି। କ'ଣ ବୁଝୁଛ ନା? ଆଉ ଲୋକଙ୍କୁ ବିଭ୍ରାନ୍ତ କରିଦିଆହେଲା, ଭାଗବତ ଫାଗବତ କରି, ଭାଗବତ ଗାଦି କରି ଚନ୍ଦନ ମାରି ମାରି ଗଲା। ସେ ତାର ବର୍ଷ ଯାକ ଚନ୍ଦନ ମାରିବ, ପୁଣି ଇନ୍ଦୁ ପୂର୍ଣ୍ଣିମା ଦିନ ତାକୁ କୁରିକି କାଢ଼ିବ, ଫେର ବର୍ଷ ଯାକ ଲଗେଇବ, ଦିନେ ଖୋଲିକି ପଡ଼ିଲାନି। ଏଇ ଅବସ୍ଥା ଦେଶରେ ବର୍ତ୍ତମାନ ଚାଲିଛି। ମୋର କଥା କହିବାର କଥା ହେଉଛି, ବରଂ ଆମେ ଚେଷ୍ଟା କରିବା ନିଜର ଭୋଜନରୁ 2 ଟଙ୍କା କମେଇବା। ଆମେ ଗୋଟେ 2-2.5 ହଜାର ଟଙ୍କା ପଡ଼ିବ ପାଖାପାଖି, ସେ ବହିଟି ଆମ ଘରେ ରହୁ। ଓଡ଼ିଆରେ ବାହାରିଲେଣି ବହି, ଆମ ଘର ଖଣ୍ଡେ ଥାଉ। ଏ ଯେ ଲୋକ କହିବେ ଧର୍ମଗ୍ରନ୍ଥ ବେଦ, ମୁଁ ନ ପଢ଼ିପାରେ, କେତେବେଳେ ତ ଗୋଟେ ଖୋଲିକି ଦେଖିବା ଟିକେ, ମୂଳ ଗ୍ରନ୍ଥଟେ ଥାଉ। ଯେମିତି ଆମ ଘରେ ଠାକୁରଟେ ଅଛନ୍ତି ବୋଲି ଜଣେ ପୌରାଣିକ ଲୋକ କ'ଣ ଭାବୁଛି, ମୋ ଘରେ ଠାକୁରଟେ ନ ରହିଲେ କ'ଣ ହେବ, କଳସଟେ ନ ବସେଇଲେ କେମିତି ଯିମି? ସେମିତି ଆମେ ଜଣେ ବୈଦିକ ବିଚାର ଲୋକ, ଆମ ଘରେ ବେଦଟିଏ ଥାଉ। ଏମିତି ନ ପାରୁଛ କି ପ୍ରଥମେ ଖଣ୍ଡିଏ କିଣ, ଯଜୁର୍ବେଦଟି କିଣ, ତାପରେ ସାମବେଦ କିଣ, ତାପରେ କ'ଣ ଶେଷରେ ଋଗ୍ବେଦ କିଣ। ଖଣ୍ଡିଏ ବହି 200 150 ଟଙ୍କା ଦାମ କିଣି ରଖ। ମୁଁ କହିବା କଥା ବେଦ କିନ୍ତୁ ଆମ ଘରେ ଖଣ୍ଡିଏ ରହୁ। ଏଠି ମୋର ମନ୍ତ୍ରଟି ସେ କହୁଛି, ଦେଖନ୍ତୁ ପରମାତ୍ମା କେତେ ଦୟାଳୁ। ସେ କହୁଛନ୍ତି, ତ୍ୱಂ ତମଗ୍ନେ ଅମୃତସ୍ୟ ଉତ୍ତମେ ମର୍ତ୍ତ ଦଧାସି ସ୍ରବସେ ଦିବେ ଦିବେ ଯସ୍ତାସ୍ତୃଷାଣ ଉଭୟାୟ ଜନ୍ମନେ ମୟ କ୍ରୋଡ଼ୋସି ପ୍ରୟା ଚସୁରୟ। ଆମେ ପ୍ରାୟ ଯେଉଁ ଆଲୋଚନା କରନ୍ତି ବେଦର ମନ୍ତ୍ର ସବୁ ଜ୍ଞାନ କେଉଁଠୁ ମିଳୁଛି ଆଉ ମାନେ ଆମେ ଋଷିଙ୍କ ଠାରୁ ଶୁଣିଲେ, ବହିରୁ ପଢ଼ିଲେ କହୁଛେ। ଆମେ ଯେଉଁ କହୁଛେ କ'ଣ ଆମ ପୈତୃକ ସମ୍ପତ୍ତି ଜ୍ଞାନ? ଆମ ପୈତୃକ ସମ୍ପତ୍ତି ମାନେ ବାପାକୁ ସବୁ କିଛି ଦେଇଛନ୍ତି, ଆଉ ଅନ୍ୟମାନଙ୍କ ଠାରୁ ଶୁଣୁଛୁ, ଏସବୁ କଥା। ସେ କହୁଛି ସୁରଏ ପରମାତ୍ମା ଦୁଇଟା କାମ କରନ୍ତି। ଯେଉଁମାନେ ସୁର, ସୁର ଶବ୍ଦର ବୁଝୁଛ, ସୁର ମାନେ ଆମେ ବୁଝୁଛୁ ମାନେ ଯେଉଁମାନେ ଚାଲାକ, ଚତୁର, ବିଦ୍ୱାନ କହୁଛୁ। ତଥାପି ବିଦ୍ୱାନ ହେବ, ସୁ ମାନେ ଭଲ, ର ମାନେ ଗତି କରିବା। ଯେଉଁମାନେ ଭଲ ମାର୍ଗରେ ଜୀବନ ସାରା ଗତି କରନ୍ତି, ଯେଉଁମାନେ କେବଳ ଜୀବନରେ ଭଲ କଥା ହିଁ ଚିନ୍ତା କରନ୍ତି, ଅନ୍ୟ କଥା ଚିନ୍ତା କରନ୍ତି, ତାଙ୍କୁ ସମୟ ତାଙ୍କ ପାଖରେ ନାହିଁ। ସୁରେ ପରମାତ୍ମା କ'ଣ କରନ୍ତି ନା, ହେ ଅଗ୍ନି ପ୍ରଭୁ, ଅମୃତସ୍ୟ ଉତ୍ତମେ ମର୍ତ୍ତମ ଦଧାସ, ତାକୁ ଆପଣ ମୋକ୍ଷ ପଦ କେମିତି ପାଇବେ ସେ ରାସ୍ତା ଆପଣ ସଫା କରି କରିକା ଯାଆନ୍ତି। କେଡ଼େ ଦୟାର କଥା। ତମେ ଈଶ୍ୱର ସୁରେ, ତମେ ଉତ୍ତମ ମାର୍ଗରେ ଚାଲ, ପରମାତ୍ମା ତୁମକୁ ରାସ୍ତା ସଫା କରି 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 ତୁମକୁ ଆଗକୁ ନେଇ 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 ଯିବେ। ପରମାତ୍ମା ସଫା କରିବେ ମାନେ କ'ଣ? ତୁମକୁ ମାର୍ଗ ଦେଖେଇବେ, ତୁମକୁ ସଫା କରିବା ଦାୟିତ୍ୱ ତୁମର। ପରମାତ୍ମା ଆଉ କ'ଣ ଦେଇଥାନ୍ତେ? ମୁଁ ଏକାନ୍ତ ସମୟରେ ବସିକି ଭାବେ, ପରମାତ୍ମା କ'ଣ ଦେଇଥାନ୍ତେ? ଗୋଟେ ବ୍ରାହ୍ମଣ ଘର ପିଲାଟିଏ, ସଂସ୍କୃତ ପଣ୍ଡିତଟିଏ, କ'ଣ ଆମେ କେଉଁ ରାଷ୍ଟ୍ରପତିର ପୁଅ ନା କ'ଣ? ପରମାତ୍ମା ଯଦି ଏତିକି ଆମକୁ ଶ୍ରଦ୍ଧା କରିକି ଦେଇଛନ୍ତି, ମୁଁ ଭାବୁଛି ବୋଧେ ଆମକୁ ଯଦି ଏତିକି ଦେଇଛନ୍ତି, ଆଉ ଯେଉଁମାନେ ବଡ଼ ବଡ଼ ମହାତ୍ମା ଲୋକ କାମ କରୁଛନ୍ତି ତାଙ୍କୁ କ'ଣ ନ ଦେଇଥିବେ? କ'ଣ ବୁଝୁଛନ୍ତି? ତେଣୁ ଈଶ୍ୱର ମାନେ ଦାନ, ସେ କହୁଛି ମର୍ତ୍ତ୍ୟାୟ ସୁରେ, ତମେ ଯଦି ମୁଖ୍ୟ ପଦ ପ୍ରଯତ୍ନ କରିବ, ପରମାତ୍ମା ତୁମକୁ ମୁଖ୍ୟ ପଦର ସମସ୍ତ ଜିନିଷ ଯୋଗାଇ ଦେବେ। ତୁମେ ପରୀକ୍ଷା କରି ଦେଖ, ତୁମେ ଯେଉଁମାନେ ଏଠି ମା' ମାନେ ଆସିଛନ୍ତି, ତୁମେ କ'ଣ ଏକୁଟିଆ ଗୋଟେ ଭଉଣୀ? ତୁମର ଭାଇ ଭଉଣୀ ଅଛନ୍ତି ନା? ତୁମର ଭାଇ ଭଉଣୀକି ପଚାରିବା ବେଦ କେତୋଟି କହିପାରିବେ ନା? ଉପନିଷଦ କେତୋଟି କହିପାରିବେ ନା? ତୁମେ ଗୋଟେ ମାର୍ଗକୁ ଆସିଲ ବୋଲି ପରମାତ୍ମା ତୁମକୁ ଅନେକ ଜିନିଷ ଯୋଗାଇଲେ। ଆଜି ତୁମେ ଯଜ୍ଞରେ ବସିପାରୁଛ, ମନ୍ତ୍ର ପଢ଼ିପାରୁଛ, କି ନିଜର ବିଚାରଧାରାକୁ ବଦଳାଇ ପାରିଛ, ପାଞ୍ଚ କଥା ଶୁଣି ଅନ୍ୟମାନଙ୍କୁ କହିପାରୁଛ ଯେ ଏଇଟା ଠିକ୍, ଏଇଟା ଭୁଲ। ଭଗବାନ ତୁମକୁ ତ ଏକୁଟିଆ ଜନ୍ମ ଦେଇନି, ଆଉ ତ ତୁମ ପଡ଼ିଶା ଘର ଦେଇଛନ୍ତି, ପ୍ରତିବେଶୀ ଦେଇଛନ୍ତି, ଗାଁ ଲୋକ ଦେଇଛନ୍ତି। ସେମାନେ ବଦଳୁଛନ୍ତି କି? ସେମାନେ ଯେମିତି ଥିଲେ ସେମିତି, କେବେ ବଦଳିବା ପାଇଁ ଚେଷ୍ଟା କରୁନାହାନ୍ତି। ୟାର ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ତମେ ପରମାତ୍ମାଙ୍କ କାମ କଲେ ପରମାତ୍ମା ତାର ପାଖ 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 ଜିନିଷକୁ ଯୋଗାଇ ଦେବେ। ତମେ ଯେଉଁଦିନ ପ୍ରଥମ ଦିନ ଆର୍ଯ୍ୟ ସମାଜକୁ ଆସିଲ, ତମ ମନରେ କେତେ ଦ୍ୱନ୍ଦ୍ୱ ଥିଲା। ଧୀରେ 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 ବସିଲା ପରେ ତମେ ଦ୍ୱନ୍ଦ୍ୱମୁକ୍ତ ହେଲ ଏବଂ ଅନ୍ୟମାନଙ୍କୁ ଦ୍ୱନ୍ଦ୍ୱମୁକ୍ତ କରିବା ପାଇଁ କହୁଛ।
ଯେଉଁମାନେ ନୂଆ ଆସୁଛନ୍ତି ତାକୁ କ'ଣ କହୁଛ? କିଛି ଚିନ୍ତା କରନ୍ତୁ, ବସ, ଶୁଣ, ଇଚ୍ଛା କର, ଯେଉଁଟା ଅସୁବିଧା ହେଲେ ଆମକୁ ପଚାର, ଆମେ ବୁଝେଇଦେବୁ। ତମେ ଆଗେ ବୁଝିଗଲ ବୋଲି ତ ଅନେକ ବୁଝାଉଛ। ଏ ଈଶ୍ୱରଙ୍କର କମ୍ ଜିନିଷ ନୁହେଁ। ଗୋଟେ ଗୁରୁର ଦୁଇ ଜଣ ଶିଷ୍ୟ ଥିଲେ, ସଂକ୍ଷେପରେ 2 ମିନିଟ୍ରେ କହୁଛି, ଇଏ ତ ମୋ ପାଇଁ ଅଧଘଣ୍ଟେ। ସେମାନେ ପାଠ ପଢ଼ି ସାରିଲା ପରେ ଜୀବନ ଗଠନର ପାଠ ପଢ଼ିବା ପାଇଁ ଗୋଟେ ଆଶ୍ରମକୁ ଗଲେ। ଗୁରୁକୁଳରେ ପାଠ ପଢ଼ିକି ଆସିଲେ। ଆସିଲା ପରେ ଜୀବନ ଗଠନ ସୂତ୍ର, ମାନେ ଜୀବନଟା କେମିତି ନେବା, ମୁଖ୍ୟ ପଥରେ ନେବା, ପାଠ ପଢ଼ିଲେ। ଗୁରୁ ସୁନ୍ଦର ପ୍ରବଚନ ଦିଅନ୍ତି, ତାଙ୍କ ପ୍ରବଚନ ଶୁଣିବା ପାଇଁ ଲକ୍ଷାଧିକ ଲୋକ ହୁଅନ୍ତି, ଅନେକ ଅନେକ ଲୋକ ଆସନ୍ତି, କିନ୍ତୁ ଆଶ୍ରମରୁ କେହି ଆସନ୍ତିନି। ସେ ଯାଆନ୍ତି ଯେତେବେଳେ ଦୁଇ ଜଣ ଶିଷ୍ୟ ପଢ଼ିଲେ, ଜଣେ ଶିଷ୍ୟ ଏମିତି ସୁନ୍ଦର ଭାବରେ ତାଙ୍କର କଥାକୁ ନକଲ କଲା, ପଢ଼ିଲା, ମାନେ ଯେମିତି ପ୍ରବଚନ ଦେବା କଥା ସେମିତି ଗୁଣ ପଢ଼ିଲା। ଆଉ ଜଣେ ପିଲା, ଦୁଇ ଜଣ ବର୍ଷେ ପରେ କହିଲେ, ଦେଖ ତୁମକୁ ବିଦ୍ୟା ମୁଁ ସବୁ ଜଣେଇଦେଲି, ତୁମକୁ ମୁଁ ବେଦ ପଢ଼େଇଦେଲି, ଉପନିଷଦ କହିଦେଲି, ଦର୍ଶନ ଶାସ୍ତ୍ର କହିଦେଲି, ଏଇ ଆତ୍ମା ପରମାତ୍ମା କଥା କହିଦେଲି, ତ୍ରୈତବାଦ କଥା କହିଦେଲି, ଯାହା ଜୀବନର ଗଠନ କହିଦେଲି, ତୁମେ ଏବେ ଯାଅ, ତୁମ ଲକ୍ଷ୍ୟ ପଥରେ ଯାଅ, ଲୋକଙ୍କର ଉପକାର କର, ଲୋକଙ୍କର କାମ କର। ଗୋଟେ ପିଲା ଗଲା, ସିଏ ଗୁରୁଙ୍କ ଠାରୁ ସୁନ୍ଦର ପ୍ରବଚନ ଦେଲା। ମାନେ ଗୁରୁ ଯେଭଳି ଉତ୍ତମ, ଅନେକ ତା ଗୁରୁଙ୍କ ଠାରୁ ଅନେକ ଲୋକ ଆସିଲେ ତା ପାଖକୁ, ବହୁତ ଲୋକ ତାର ହେଲା, ନାଁ ହେଲା, ବହୁତ ପ୍ରକାର ନାଁ ହେଲା। ମାନେ 5 ବର୍ଷ ଭିତରେ ସମଗ୍ର ବିଶ୍ୱ ମାନେ ଭାରତରେ ତାର ଖ୍ୟାତି ବଢ଼ିଗଲା। ଆଉ ଗୋଟେ ଶିଷ୍ୟ କୁଆଡ଼େ ଗଲା, ତାର ଛନ୍ଦ ଅଧ୍ୟାୟ କିଛି ନାହିଁ। 15 ବର୍ଷ ପରେ ଗୁରୁ ବୁଢ଼ା ହେଲେଣି। 15 ବର୍ଷ ପରେ ଏଇ ଶିଷ୍ୟ ଫେରିଲା, କହିଲା, ଗୁରୁଦେବ ଆପଣଙ୍କ ଦୟାରୁ ଆପଣ ମୋତେ ଯାହା କହିଥିଲେ ମୁଁ ତାର ଯଥେଷ୍ଟ କରିଛି, ଆପଣଙ୍କ ଠାରୁ ମୋର ବର୍ତ୍ତମାନ ଯଶ ଅଧିକ, ଆପଣ ନିଶ୍ଚିତ ଏକଥା ଶୁଣିଲା। ନାଇଁ ରେ, ମୁଁ ସେ କଥା ଶୁଣୁଛି, ଲୋକଙ୍କ ଠାରୁ ଜାଣୁଛି। ତୋର ସେ କହିଲା, ଆର ଶିଷ୍ୟଟି କୁଆଡ଼େ ଗଲା? ଆର ଶିଷ୍ୟଟି କୁଆଡ଼େ? ସେଠୁ ଆର ଶିଷ୍ୟକୁ ଖୋଜିଲେ, ଏଇ ଗୁରୁ ଜାଣନ୍ତି କେଉଁଠି ଅଛନ୍ତି, ହେଲା ଖୋଜିଲେ। କହିଲେ ସେ ଶିଷ୍ୟ ଆସିଲା, ତାକୁ ଦେଖିଲା ପରେ ତାର ଯେତେବେଳେ ତାର ଜ୍ଞାନ ଚର୍ଚ୍ଚାକୁ ଆଲୋଚନା କଲେ, 2 4 ଘଣ୍ଟା 2-4 ଘଣ୍ଟା ରହିଲେ ଆଶ୍ରମରେ, ସେ ସାଙ୍ଗ କଥା ଇଏ ସାଙ୍ଗ ଜାଣିଲା, ଏ ସାଙ୍ଗ କଥା ସେ ଜାଣିଲା। ଆସି ଗୁରୁଙ୍କ ପାଖରେ ଗୋଡ଼ ତଳେ ପଡ଼ିକି ହାତ ନମସ୍କାର କରି କହିଲା, ଗୁରୁଦେବ ମୋ ଜୀବନଟିକୁ ମୁଁ ବେକାର କରିଦେଲି। କହିଲା କାଇଁ? କହିଲା ଆଜ୍ଞା ମୁଁ ଖାଲି ବୋହିଲି, କିନ୍ତୁ ଏ ଲୋକ ଖାଇଲା। ମୁଁ ଖାଲି ବୋହିଲି, ଆପଣ ମୋତେ ବୋଝଟା ମୋ ମୁଣ୍ଡକୁ ଦେଲେ, ଆପଣ ବେଦ ପଢ଼ିଥିଲେ ମୋତେ ବେଦଟା ଦେଲେ, ଆପଣ ଉପନିଷଦ ପଢ଼ିଥିଲେ ମୋତେ ବୁଝେଇଲେ, ଆପଣଙ୍କ ବୋଝଟା ମୁଁ ନେଲି, ମୁଁ ସେମିତି ବୋହିଲି ଆଉ କାହାକୁ ଦେବି, କିନ୍ତୁ ଇଏ ଖାଇଲା, ବୋଝ ଭିତରେ ଥିବା କଦଳୀ ଛଡ଼େଇ ଖାଇଛି। ତାମାନେ ପ୍ରକୃତ ଇଏ ଜାଣିଲା, ମୁଁ କେବଳ ପ୍ରଚାର କରୁଛି, ମୁଁ କେବଳ ପ୍ରଚାର କରୁଛି, କିନ୍ତୁ ଇଏ ଗ୍ରହଣ କରିଛି, ଇଏ ଜୀବନରେ ଗ୍ରହଣ କରିଛି। ପରମାତ୍ମା ଗୁରୁ ବୁଝେଇଲେ ଈଶ୍ୱରଙ୍କର ଧ୍ୟାନରେ ରହିଲେ ଆତ୍ମୋନ୍ନତି ହୁଏ, ଧ୍ୟାନ ଆରମ୍ଭ କଲା। ଜୀବନ ସାରା କହିବା ଆରମ୍ଭ କରନି ତ, ଆପଣ ଯେଉଁଟା କହିଲେ ସେ ତାକୁ ପ୍ରୟୋଗ କଲା। ବୁଝିପାରୁଛ କଥା? ନିଜେ ଅନୁଭବ କଲା ଯେ ମୋ ଜୀବନରେ ମୁଁ ସଫଳତା ପାଇନାହିଁ, ତେଣୁ ମୋ କଥା ଜୀବନରେ ସଫଳତା ପରମାତ୍ମା ସେ କହିଲା। ଆଉ ଦ୍ୱିତୀୟ କଥା କହିଲା, ଯସ୍ତୃଷାଣ ଉଭୟାୟ ଜନ୍ମନେ, ଯିଏ ଉଭୟ ଜନ୍ମକୁ ମଙ୍ଗଳ କରିବା ପାଇଁ ଚାହେଁ, ଅଭ୍ୟୁଦୟ ନିଶ୍ରେୟସ, ଏ ଜନ୍ମରେ ଅଭ୍ୟୁଦୟ ଦରକାର, ଆର ଜନ୍ମରେ ମଧ୍ୟ ଭଲରେ କେମିତି ରହିବି। ଆମର ବର୍ତ୍ତମାନ ପ୍ରଯତ୍ନ କ'ଣ ପାଇଁ? ମୋକ୍ଷ ପାଇଁ ନା ଅଭ୍ୟୁଦୟ ପାଇଁ? ଅଭ୍ୟୁଦୟ ନିଶ୍ରେୟସ ପାଇଁ। ପ୍ରାକ୍ଟିକାଲ କ୍ଷେତ୍ରକୁ ଆସ, ଆମର ବର୍ତ୍ତମାନ ଆମର ପ୍ରଯତ୍ନ ହେଉଛି ଅଭ୍ୟୁଦୟ ନିଶ୍ରେୟସ, ଆମର ମୋକ୍ଷ ପାଇଁ ପ୍ରଯତ୍ନ ନାହିଁ। ଆମେ ଭାବୁଛୁ ଏ ଜନ୍ମଟା ବି କଷ୍ଟ କରି ଈଶ୍ୱରଙ୍କ ଆରାଧନାରେ ଯାଉ, ହେ ପ୍ରଭୁ ଏପରି ଏକ ଜନ୍ମ ଆମକୁ ଦିଅ ଯେମିତି ଆଗାମୀ ଜନ୍ମରେ ମଧ୍ୟ ଆମେ ଯେମିତି ଭୌତିକ ସମ୍ପତ୍ତି ଭିତରେ ମୋହରେ ନ ପଡ଼ୁ, ଅନ୍ତତଃପକ୍ଷେ ଗୋଟେ ଭଲ ପରିବେଶରେ ଆମକୁ ଜନ୍ମ ଦେଲେ ମିଳିଲେ ଆମେ ହୁଏତ ପୁଣି ଭଲ କାମ କରିପାରିବୁ। ଏଇ ପ୍ରଚେଷ୍ଟାରେ ଯତ୍ନ କରୁଛୁ ଆମେ। ତେଣୁ ଉଭୟାୟ ଜନ୍ମନି କାହିଁକି କହିଲା ବୁଝୁଛନ୍ତି ନା? ମାନେ ଉଭୟ ଜନ୍ମ ପାଇଁ କାମ କରୁଛୁ ଆମେ। ଏ ପ୍ରାକ୍ଟିକାଲ କଥାଟା, ଉଭୟ ଜନ୍ମ ପାଇଁ କାମ କରୁନ କ'ଣ ଗୋଟେ ଜନ୍ମ ପାଇଁ କାମ କରୁଛୁ? ଆଚ୍ଛା, ଆମେ କ'ଣ ଏତେ ସଫଳ ହେଇଗଲେ ନା ଏତେ ପରିଷ୍କାର ହେଲେ ନା ଆର ଜନ୍ମ ମୁଖ୍ୟ ମିଳିଯିବ? ମୁଁ ତ କହୁଛି ମୋତେ ଆହୁରି 8-10 ଜନ୍ମ ଖଣ୍ଡେ ପଡ଼ିବ, ଆପଣ ଆଉ ଯେତିକି ମିଳିବ କ'ଣ କରିବେ? କେହି ଯଦି କହିହେବନି ଆଜ୍ଞା, ଏଇଟା ଏଗୁଡ଼ା ଭାଷଣ ଉପରେ ନିର୍ଭର କରେନି, ଏଗୁଡ଼ା ଭାଷଣ ନିର୍ଭର କରେନି, ପଢ଼ିବା ଉପରେ ନିର୍ଭର କରେନି, ଆତ୍ମାର ବିଚାରଧାରା ଚିନ୍ତନ ଉପରେ ନିର୍ଭର କରେ। ଯିଏ ଯେତେ ନିଷ୍କାମ କର୍ମ କରିବ ପରମାତ୍ମା ତାକୁ ତା ଚିନ୍ତନ କରିବ। ତେଣୁ କହିବାର ମୋର ଉଦ୍ଦେଶ୍ୟ ହେଉଛି, ସେ କହୁଛି ଉଭୟ ଜନ୍ମନି ମୟ କ୍ରୋଡ଼ୋସି ପ୍ରୟ ସୁରଏ, ପରମାତ୍ମା ଅତ୍ୟନ୍ତ ପ୍ରିୟ ପ୍ରିୟ ଜିନିଷ ଗୁଡ଼ିକ ଯୋଗାଇ ଦିଅନ୍ତି, କିଛି ଅସୁବିଧା ନାହିଁ। ଏସବୁ ଉଦାହରଣ ନିଜ ଜୀବନରେ ପ୍ରୟୋଗ କରିବେ, ପରମାତ୍ମା ସବୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି। ଦୁଇଟି ପ୍ରକାର, ତୁମେ ଯଦି ମୁଖ୍ୟ ମାର୍ଗରେ ଯିବ ଈଶ୍ୱର ତୁମକୁ ସୁବିଧା ଯୋଗାଇ ଦେବେ, ତୁମେ ଯଦି ଉଭୟ ଜନ୍ମର ଉପକାର ପାଇଁ ଲାଗିବ ତାହେଲେ ପରମାତ୍ମା ହିଁ ତୁମକୁ ସେଇଭଳି ସୁଯୋଗ ଦେବେ।
କିନ୍ତୁ ତୁମକୁ ବର୍ତ୍ତମାନ ନିର୍ବାଚନ କରିବାର ଅଛି, ମୁଁ କେଉଁ ମାର୍ଗରେ ଯିବି। ମୁଁ ଯଦି ମୋକ୍ଷ ପଥକୁ ନିର୍ବାଚନ କରିବି, ତାହେଲେ ଏବେଠାରୁ ପ୍ରସ୍ତୁତି ହେଲେ ମୋତେ, ଆମେ ଯାହା ବର୍ତ୍ତମାନ ଆଲୋଚନା କଲେ, କ'ଣ ଆଲୋଚନା କଲେ, ଆମକୁ 8 ଜନ୍ମ ଲାଗିବ। ତାହେଲେ ଏ ଜନ୍ମକୁ ମିଶେଇକି ଯଦି 8 ହେଲା, ତାହେଲେ ଏବେଠାରୁ ପରିଶ୍ରମ କଲେ ଆର ଜନ୍ମଟା ଗୋଟେ କମିଯିବ ନା। ଆର ଜନ୍ମକୁ ଆମେ କ'ଣ ଭାବିବା, 7 ହେବ। କିନ୍ତୁ ଏବେ ବି ଏଇଭଳିଆ ଯଦି ଚଳିବା, ତାହେଲେ ସେ ଜୀବନ ସାରା 8 ହେବ। ଜୀବନ ସାରା 8 ହେବନି, ଯେତେବେଳେ ଜନ୍ମ କହୁଥିବ 8 ହେବ, ଏ ଆରୁ ବଢ଼ିଯିବ। ତାର କିଏ କହିବ ସେଟା? ବହୁ ଲୋକଙ୍କର ପତନ ମଧ୍ୟ ହେଉଛି, ମୋ କଥା ବୁଝୁଛ ନା? ବହୁ ଲୋକ ଜାଣିଲା ପରେ ବି ପତନ ହେଉଛି। ତମେ ତମ ଭିତରୁ ପରୀକ୍ଷା କରି ଦେଖ, ବାହାର ଲୋକଙ୍କର ମଧ୍ୟ ସେମିତି। ମନୁଷ୍ୟ ଧୀରେ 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 ଜାଣିଲା ପରେ କ'ଣ ହେବ? ତାର ଉତ୍ଥାନ ହୁଏ ଦରକାର ନା ପତନ ହୁଏ ଦରକାର? ଉତ୍ଥାନ ମାନେ କେଉଁଥିରେ ଉତ୍ଥାନ? ସେ ଜାଣିଗଲା ବସିଲା, ସେଇଟା ନୁହେଁ ଉତ୍ଥାନ। ଉତ୍ଥାନ ହେଉଛି ଜୀବନରେ ମୁଁ ତ କ୍ରିୟାରେ କେତେ କଲି, ମୁଁ ପରମାତ୍ମା ଆମେ କେତେ କହୁଛେ ଦେଖନ୍ତି ନାହିଁ। ଆମେ କହୁଛେ କାହା ପାଇଁ? ନିଜ ପାଇଁ ନା ପର ପାଇଁ? ନିଜ ପାଇଁ କିଏ କୁହେ ନା, ଅନେକ ଉପଦେଶ ଦରକାର। କହିବାଟା ଅନ୍ୟ ପାଇଁ ଦରକାର ନା ମୋ ପାଇଁ? ମୋ ପାଇଁ ତ ମୁଁ ଭାବିପାରିବି। ମନେକର ଯେଉଁ ମୁଁ ଗୋଟେ ଜିନିଷ ଭାବୁଛି, ମୋର ଅନ୍ୟ କହିବା କ'ଣ ଦରକାର? ଅନ୍ୟକୁ ପାଇଁ ମୁଁ କହୁଛି ନା। ତେଣୁ ପରମାତ୍ମା କାହିଁ ସେ କଥା ଗ୍ରହଣ କରିବେ? ପରମାତ୍ମା ପାଇଁ ମୁଁ କହୁନି, ପରମାତ୍ମା ପାଇଁ କହିବା ଦରକାର ନାହିଁ, ପରମାତ୍ମା ପାଇଁ କରିବା ଦରକାର। କରିବା ଦରକାର ହେଲେ ପ୍ରଥମେ ଭାବିବା ଦରକାର, ଆଉ ଭାବିଲେ ଈଶ୍ୱର ଜାଣିବେ। କହିବାଟା ତ ବାହାର କଥା, ବୁଝିପାରୁଛ କଥା? ତେଣୁ ଏଥିପାଇଁ ସିଏ କହୁଛନ୍ତି, ଯେଉଁମାନେ ପରମାତ୍ମାଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାକୁ ବି ଈଶ୍ୱର ଦୟା କରନ୍ତି। ଈଶ୍ୱର ସମସ୍ତଙ୍କୁ ଦୟା କରନ୍ତି। ଯେମିତି ମନେକର ତମେ ତୁମର ଦୁଇଟା ପୁଅ କି ଦୁଇ ପୁଅ ଝିଅକୁ ତୁମେ କ'ଣ କରୁଛ? ଗୋଟେ ଯାହା ସାଇନ୍ସ ପଢ଼ିବ ତାକୁ ତ ସାଇନ୍ସ ପାଠରେ ପଠାଉଛ, ଆଉ ଜଣେ କମର୍ସ ପଢ଼ିବ ତାକୁ କମର୍ସ ପାଠରେ ପଠାଉଛ। ଜଣେ ବାପାଟିଏ ଯଦି ଭାବୁଛି ନା ଛୁଆଟା ସେଇ କମର୍ସ ଆଡ଼ିକି ଯାଉ, ତାକୁ କମର୍ସ ପଠାଇବା। ଆଉ ଜଣେ ଚାହୁଁଛି ସାଇନ୍ସ ପଢ଼ିବ, ତାକୁ ସାଇନ୍ସ ପଠାଇବା। ତାକୁ ଜବରଦସ୍ତ କାହିଁକି କହିବେ ତୁ ଏପଟେ ପଢ଼ିବି? ତମେ ଯଦି କରୁଛ, ପରମାତ୍ମା ସେଇଆ କରିବେ। ତମେ ଯଦି ଉଭୟ ଜନ୍ମର ମଙ୍ଗଳ ପାଇଁ ଚାହୁଁଛ, ତାହେଲେ ତୁମ ପରମାତ୍ମା ତୁମକୁ ଇଏ ଯୋଗାଇ ଦେଲେ। ଆଉ ଯଦି ଉଭୟ ଜନ୍ମର କରି ଏକ ଜନ୍ମର ପାଇବା ପାଇଁ ଚେଷ୍ଟା କରୁଛ, ପୁଣି ପରମାତ୍ମା ଯୋଗାଇବେ। ତେଣୁ ଈଶ୍ୱର ନିଶ୍ଚିତ, ଈଶ୍ୱରଙ୍କର ଗୋଟେ ଭରସା କରେ କେହି ଜଣେ ଗୋଟେ ଯୋଗାଇବା ଲୋକ ଅଛି। ଆମକୁ ବର୍ତ୍ତମାନ ନିର୍ବାଚନ କରିବାର ଅଛି। ଆମ ନିର୍ବାଚନ କେମିତି କରିବା? ଶେଷ କଥା, ଆମର ଯେଉଁ ନିର୍ବାଚନ ଆମେ କରିବା, କାହା ବଳରେ କରିବା ଜାଣିଛ? ସେ ବଳଟି ହେଉଛି ତିନିଟା। ଗୋଟେ ହେଉଛି ନିଜର ସଂସ୍କାର ବଳ। ଧର ଏଦିନ ପର୍ଯ୍ୟନ୍ତ ବହୁତ କଥା ଶୁଣିଲେଣି, ନିଜର ଗୋଟେ ସଂସ୍କାର ତିଆରି ହେଲାଣି ତ, କେଉଁଟା ଠିକ୍ କେଉଁଟା ଭୁଲ ଗୋଟେ ତିଆରି ହେଲାଣି। ନମ୍ବର 2, ଶାସ୍ତ୍ରର ନିୟମରେ। ଶାସ୍ତ୍ରରେ ବି ଅନେକ କଥା ଲେଖା ହେଇଛି, ଅନେକ କଥା ଆମେ ଜାଣିଛେ, ଅନେକ କଥା ଲେଖା ହେଇଛି। ଦ୍ୱିତୀୟ କଥା ହେଉଛି ଆମେ ଯେଉଁମାନଙ୍କ ଠାରୁ ଶୁଣୁଛେ, ମାର୍ଗଦର୍ଶକ, ଗୁରୁ, ଆଚାର୍ଯ୍ୟ, ସାଧୁ, ସନ୍ଥ, ବିଦ୍ୱାନ ମାନଙ୍କର ମଧ୍ୟ ମାର୍ଗଦର୍ଶନ। ଏଇ ତିନିଟାରେ ଆମେ ନିର୍ବାଚନ କରିବା। ନିର୍ବାଚନ କରିବା ମାଟେ କ'ଣ? ଯେମିତି କଷଟି ପଥର ଅଛି ବୋଲି ତ ସୁନାଟାକୁ ଦେଖୁଛେ, କିନ୍ତୁ ନିର୍ବାଚନ କରିବାର ଯଦି ଗୋଟେ ରେଖା ନ ରହିବ, ବାଛିବା କେମିତି? ଏଇ ଆଧାରରେ ବାଛିବା ନା। ଏଇ ଆଧାରରେ ବାଛ, ଦେଖିବ ତୁମକୁ ଜଣାପଡ଼ିଯିବ କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ, କେଉଁଟା ଗ୍ରହଣ କରିବା ଉଚିତ, କେଉଁଟା ଗ୍ରହଣ କରିବା ଉଚିତ ନୁହେଁ। ଯେଉଁଟା ଗ୍ରହଣ କରିବା ଉଚିତ ବୋଲି ଭାବୁଛ, ତ ଏବେଠାରୁ ପ୍ରଯତ୍ନ କର। କିଏ ଜାଣେ କାଲି ସକାଳେ ତୁମେ ମୋର ଦେଖା ହେବ। ତାହେଲେ ଏବେଠାରୁ ମାନେ ବର୍ତ୍ତମାନଠାରୁ ମୋ ଶବ୍ଦରେ ବୁଝ, ମାନେ ଭାବନା ସବୁବେଳେ ରହୁ, ପରର ଉପକାର ହଉ, ସମସ୍ତେ ଭଲ ରୁହନ୍ତୁ, ଜଗତର କଲ୍ୟାଣ ହଉ, ସମସ୍ତଙ୍କ ଶାନ୍ତି ରହୁ, ସମସ୍ତେ ଭଲରେ ରୁହନ୍ତୁ। ଏସବୁ ଜିନିଷକୁ ଚିନ୍ତନ କଲେ ପରମାତ୍ମା ମାନେ ଆମ ପାଇଁ ତାଙ୍କର ମାର୍ଗ ପ୍ରଶସ୍ତ କରିଦେବେ। ବହୁତ ଧନ୍ୟବାଦ। ଓମ୍ ଦେଉ ଶାନ୍ତି, ଅନ୍ତରୀକ୍ଷମ ଶାନ୍ତି।